ଓଡ଼ିଶାରେ ଦେଖିବାକୁ ମିଳିଛି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ସଙ୍କଟକୁ ନେଇକି ଆମେ ଯେତେବେଳେ ବିଜେପି ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ବିଜେପି ସରକାର କହୁଛନ୍ତି ଗ୍ୟାସ୍ ପ୍ରଚୁର ପରିମାଣରେ ଅଛି, ଜନସାଧାରଣଙ୍କ ପାଇଁ ଉପଲବ୍ଧ ଅଛି। ଏବଂ ଜନସାଧାରଣଙ୍କୁ ତାପରେ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଜନସାଧାରଣ ସିଧାସଳଖ ଭାବେ ସେ କହୁଛନ୍ତି ବିଜେପି ସରକାର ମିଛ କଥା କହୁଛନ୍ତି। ଗ୍ୟାସ୍ ଏଜେନ୍ସି ଆମେ ଯେତେବେଳେ ଗ୍ୟାସ୍ ବୁକିଂ ବି କରୁଛୁ, ଠିକ୍ ସମୟରେ ଗ୍ୟାସ୍ ମିଳିପାରୁନାହିଁ। ତାପରେ ଆମେ ବିଶେଷ ସୂତ୍ରରୁ ମଧ୍ୟ ଖବର ପାଇଲୁ, ବିଜେପି ସରକାର କହିବା ଅନୁସାରେ ଗ୍ୟାସ୍ ଉପଲବ୍ଧ ରହୁଛି, କିନ୍ତୁ ଗ୍ୟାସ୍ ଏଜେନ୍ସିଙ୍କ ପାଖରୁ ଯାଉଛି କୁଆଡ଼େ? ତ ୟା ଭିତରେ କିଛି ସରକାର ଏବଂ ଗ୍ୟାସ୍ ଏଜେନ୍ସିଙ୍କ ସହିତ କିଛି ମଧୁଚନ୍ଦ୍ରିକା କିଛି ଥାଇପାରେ ବୋଲି ଆମେ ଯାହା ଆକଳନ କରିପାରିବା। ଏବଂ ଆଜି ଯେତେବେଳେ ଆମେ ପ୍ରତିକ୍ରିୟା ନେଲୁ ଜନସାଧାରଣଠୁ, ଜନସାଧାରଣ ସିଧାସଳଖ ଭାବେ କହିଲେ ସେ ବୋଧେ ଭୋଟ ଦେଇକି କିଛି ଭୁଲ କରିଛନ୍ତି ଏବଂ ବିଜେପି ସରକାର ସମୟରେ ଯାହାକି ଯେଉଁ ସୁବିଧା ସେ ପାଇବେ ବୋଲି ବିଜେପି ସରକାର ଯେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ବିଜେପି ସରକାର ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତ ଏଠି ଦେଖିବାକୁ ଗଲେ ଗ୍ୟାସ୍ ଏଜେନ୍ସିଙ୍କ ସହିତ ଯେତେବେଳେ ଆମେ ଆଲୋଚନା କଲୁ, ଆଲୋଚନା କରିବା ପାଇଁ ଯେତେବେଳେ ଆମେ ତାଙ୍କ ପାଖକୁ ଗଲୁ, ଗ୍ୟାସ୍ ଏଜେନ୍ସିର ତାଙ୍କର ମ୍ୟାନେଜର ଥିଲେ ଉପରେ, ତାଙ୍କର ଅଫିସ ଯୋଉଠି ରହୁଛି, ମ୍ୟାନେଜର ଯୋଉଠି ବସୁଛନ୍ତି ସେ ଥିଲେ ଉପରେ, କିନ୍ତୁ ବାହାରୁ ସେଠି ଡୋର ଲକ୍ ହେଇଥିଲା। ଏବଂ ତାଙ୍କ ପାଖରେ ଯେଉଁମାନେ କର୍ମୀ କାମ କରୁଥିଲେ, ସେ କର୍ମୀଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ସେ ସିଧାସଳଖ ଭାବେ ଗଣମାଧ୍ୟମକୁ ଦେଖିଲା ପରେ ସଟର ଡାଉନ୍ କରିଦେଇଥିଲେ ଏବଂ କିଛି ଜଣ ଯାଇକି ସେ ଭିତରେ ଯେତେବେଳେ ସେମାନେ ଥିଲେ ତାଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଏବଂ ଆମେ ଜଣେ ମାଉସୀଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ଯାହାକି କହୁଛନ୍ତି ତାଙ୍କ ବିପିଏଲ୍ କାର୍ଡରେ ସେ ବୁକିଂ ମଧ୍ୟ କରୁଛନ୍ତି, ଯାହାକି ସେ ବୁକିଂ 3 ମାସ ହେଲା ତାଙ୍କର ବୁକିଂ ପାଇଁ ଏପର୍ଯ୍ୟନ୍ତ ଗ୍ୟାସ୍ ଆସିନାହିଁ। ଏବଂ ଆଉ ଗୋଟେ କଥା ଶୁଣିଲେ ମଧ୍ୟ ଆପଣ ଆଚମ୍ବିତ ହୋଇଯିବେ, ଯାହାକି ସେମାନେ ବୁକିଂ କରୁଛନ୍ତି ଗୋଟେ ଡେଟ୍ରେ, ବୁକିଂ କିନ୍ତୁ ହେଉଛି ଆଉ ଗୋଟେ ଡେଟ୍ରେ। ତାକୁ କହିପାରିବା କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ଗ୍ୟାସ୍ ଡେଲିଭରି ବି ହେଇନି। ଏଜେନ୍ସି ଜନସାଧାରଣଙ୍କୁ ଏବଂ ତାଙ୍କ କଷ୍ଟମରକୁ ଦେବାରେ ବିଫଳ କାହିଁ ହେଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟଦୀପଙ୍କ ସହିତ ତାପସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ ଡିଜିଟାଲ।